ପୁରୀରେ ପୁଣି ବୋମାମାଡ଼। ବାଲିଘାଟ ନିକଟ ଭୁଦାନ ଛକରେ ବୋମାମାଡ଼ ହୋଇଛି। ସୁବ୍ରତ କୁମାର ଦୀକ୍ଷିତଙ୍କ ଟୁ ହ୍ୱିଲର ୱାର୍କସପ୍ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନିଟି ବୋମାମାଡ଼ କରିଥିବା ସୂଚନା ରହିଛି। ୱାର୍କସପ୍ରେ କାର୍ଯ୍ୟ କରୁଥିବା ଚାରି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତାଳବଣିଆ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବୋମାମାଡ଼ର କାରଣ ସ୍ପଷ୍ଟ ହୋଇନି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଗୋଟିଏ ୱାର୍କସପ୍ ଉପରେ ଏଭଳି ବୋମାମାଡ଼ ହୋଇଛି, କିଛି କାରଣ ରହିଛି କି? ୱାର୍କସପ୍ ମାଲିକଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ରହିଛି କି? କ'ଣ ରହିଛି ପୁରା ମାମଲା?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ କହିବା ଗତକାଲି ବିଳମ୍ବିତ ରାତିରେ ପୁରୀ ଭୁଦାନ ଛକ ନିକଟରେ ଏକ ଯୋଉ ରହିଛି ଟୁ ହ୍ୱିଲର ୱାର୍କସପ୍ ଏବଂ ସେଇ ଟୁ ହ୍ୱିଲର ୱାର୍କସପରେ ବିଳମ୍ବିତ ରାତିରେ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସିଲେ ଏବଂ କେହି କିଛି ବୁଝିବା ଆଗରୁ ତିନୋଟି ବୋମା ମାଡ଼ କରିଥିଲେ। ଏହା ଫଳରେ ୱାର୍କସପରେ କାର୍ଯ୍ୟରତ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଆହତ ହୋଇଛନ୍ତି। କିନ୍ତୁ କଣ ପାଇଁ ବୋମା ମାଡ଼ କରାଯାଇଛି ଏବଂ ଏଥିପାଇଁ କଣ ସବୁ ପୂର୍ବ ଶତ୍ରୁତା ଥିଲା କିମ୍ବା ଆଉ କଣ କାରଣ ରହିଛି, ଦାଦାବଟି, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। କାହିଁକି ନା କାରଣ ଅସ୍ପଷ୍ଟ ରହିଛି। ଦୁର୍ବୃତ୍ତ ମାନେ ବର୍ତ୍ତମାନ ସୁଦ୍ଧା ଧରା ପଡୁନାହାନ୍ତି, ଯାହାକି ତାଳବଣିଆ ଥାନା ପୋଲିସ ଦ୍ଵାରା ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ତେବେ ହଠାତ୍ ଏଭଳି ଦୁର୍ବୃତ୍ତ ମାନେ କଣ ପାଇଁ ବୋମା ମାଡ଼ କଲେ? କାହିଁକି ନା ଯୋଉ ରହିଛନ୍ତି ସୁବ୍ରତ କୁମାର ଦୀକ୍ଷିତ, ତାଙ୍କର ଏକ ଟୁ ହ୍ୱିଲର ୱାର୍କସପ ରହିଛି ଭୁଦାନ ଛକ ନିକଟରେ ଏବଂ ସେଇ ଟୁ ହ୍ୱିଲର ୱାର୍କସପ ଉପରକୁ ଯୋଉ ରହିଛନ୍ତି ଦୁର୍ବୃତ୍ତ, ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆସି ତିନୋଟି ବୋମା ମାଡ଼ କରିଥିଲେ ଏବଂ ସେଇ ବୋମା ମାଡ଼ ଫଳରେ ସେଠାରେ ଥିବା କର୍ମଚାରୀ ମାନେ ଆଘାତ ହେଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ସବୁଠୁ ବଡ କଥା ରହିଲା, ବର୍ତ୍ତମାନ ପୁରୀ ପୋଲିସ ତରଫରୁ ସମସ୍ତ ଯୋଉ ରହିଛନ୍ତି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ ନେଇ ପ୍ରତ୍ୟେକ ରବିବାର ଥାନାରେ ହାଜିରା ପକାଯାଉଛି ଏବଂ କଡା ନଜର ରଖାଯାଇଛି ଅପରାଧୀଙ୍କ ଉପରେ। ତାରି ଭିତରେ କିଛି ଅପରାଧୀ ଏଭଳି ଘଟଣା ଘଟଉଛନ୍ତି। ଏକ ପ୍ରକାର ପୋଲିସକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରୁଛନ୍ତି ଖୋଲାଖୋଲି ଭାବେ ଅପରାଧୀ ମାନେ। କିନ୍ତୁ ଏହା ଭିତରେ ଯଦି ଆମେ ଦେଖିବା, ଶାନ୍ତି ଶୃଙ୍ଖଳାରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି
ବିଲକୁଲ ସହରରେ ଶାନ୍ତି ଶୃଙ୍ଖଳା ଯେଭଳି ଭାବରେ ପାଟ୍ରୋଲିଂ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏଭଳି ଦୁର୍ବୃତ୍ତମାନେ ଖୁଲମ ଖୋଲା ଆସି ଯେକୌଣସି ୱାର୍କସପ୍ ଉପରେ ବୋମା ମାଡ଼ କରିବା ନିନ୍ଦନୀୟ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।